ବାଲେଶ୍ୱର ପୋଲିସ କବ୍ଜାରେ ମନ୍ଦିର ଲୁଟେରା ଗ୍ୟାଙ୍ଗ। ବିଭିନ୍ନ ଅଞ୍ଚଳରୁ ୧୯ଟି ମନ୍ଦିରରୁ ଚୋରି ହୋଇଥିବା ଘଟଣାରେ ୭ ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର, ପିତ୍ତଳ ମୂର୍ତ୍ତି ସମେତ ମନ୍ଦିରର ସରଞ୍ଜାମ ଜବତ ହୋଇଛି। ଏହା ସହିତ ଚୋରି କାର୍ଯ୍ୟରେ ବ୍ୟବହୃତ ୨ଟି ମୋଟରସାଇକେଲ ଓ ଗୋଟିଏ ମାରୁତି ଭ୍ୟାନ୍ ମଧ୍ୟ ଜବତ ହୋଇଛି। ବିଭିନ୍ନ ଜିଲ୍ଲାରୁ ମନ୍ଦିରରୁ ଏହି ଗ୍ୟାଙ୍ଗ ଚୋରି କରିଥିବା ଲିଙ୍କ ନେଇ ପୋଲିସ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିଛି।
ବିଗତ କିଛି ଦିନ ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଲ୍ଟିପଲ୍ ଲୋକେସନ୍ସରେ ଆମର ଟେମ୍ପଲ୍ ଥେଫ୍ଟର କେସେସ୍ ଗୁଡ଼ାକ ରିପୋର୍ଟ ହେଇଥିଲା। ୫ ତାରିଖରେ ଆମର ଚାନ୍ଦିପୁର ଆଉ ସଦର ଥାନା ଅଣ୍ଡରରେ ଯେଉଁ କେସେସ୍ ଦୁଇଟା ରିପୋର୍ଟ ହେଇଥିଲା, ତାର ସେଇଥିରେ ଆମର ଟିମ୍ ଇମିଡ଼ିଏଟଲି ୨୪ ଘଣ୍ଟା ଭିତରେ ତାଙ୍କର ୪ ଜଣ ଆକ୍ୟୁଜ୍କୁ ସେଥିରେ ଆପ୍ରିହେଣ୍ଡ କରିଥିଲେ। ୪ ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ତାପରେ ଆମେ ତାଙ୍କୁ ଗତକାଲି ରିମାଣ୍ଡରେ ନେଇକି ଆସିଥିଲୁ। ରିମାଣ୍ଡରେ ଆଣିକି ଆହୁରି ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ବର୍ତ୍ତମାନ ସେ ୪ ଜଣ ଆକ୍ୟୁଜ୍ ଅଲାବା ଆଉ ୩ ଜଣ ରିସିଭର ମଧ୍ୟ ଆମର ସେଥିରେ ଆମେ ପାଇଛୁ, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଟୋଟାଲ ୭ ଜଣ ଏବେ ଆକ୍ୟୁଜ୍ଡ ଆମେ କୋର୍ଟ ଫରୱାର୍ଡ଼ କରୁଛେ। ଟୋଟାଲ ୧୯ଟି କେସେସ୍ରେ ବର୍ତ୍ତମାନ ଆଜି ବାଲେଶ୍ୱର ପୋଲିସକୁ ସକ୍ସେସ୍ ମିଳିଛି and more than 80% of the property ଯେଉଁଟା ଚୋରି ହେଇଥିଲା ରିକଭର ହେଇଯାଇଛି। ଯେହେତୁ ପ୍ରପର୍ଟିର TI parade କରିବାର ଅଛି, ତେଣୁ କରିକି ଆମେ ତାକୁ ଏବେ ବର୍ତ୍ତମାନ ଓପେନ୍ କରିନୁ।
ତେବେ କେମିତି ଏ ଚୋରି ହୋଇଥିଲା, କେତେ ଗ୍ୟାଙ୍ଗ ଏଥିରେ ସାମିଲ, ସେ ବାବଦରେ ମଧ୍ୟ ସୂଚନା ମିଳିଛି। ବାଲେଶ୍ୱର ପୋଲିସକୁ ଇଏ ବଡ଼ ସଫଳତା ମିଳିଛି ଆମେ କହିପାରିବା, କାରଣ ଯେଉଁମାନେ ଲୁଟେରା ଗ୍ୟାଙ୍ଗ ଥିଲେ ତାକୁ ବର୍ତ୍ତମାନ ପୋଲିସ କାବୁ କରିଛି। ବିଭିନ୍ନ ଅଞ୍ଚଳରୁ ୧୯ଟି ମନ୍ଦିରରୁ ଏମାନେ ଚୋରି କରିଥିଲେ। ୭ ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର, ପିତ୍ତଳ ମୂର୍ତ୍ତି ସମେତ ମନ୍ଦିରର ସରଞ୍ଜାମ ମଧ୍ୟ ଜବତ ହୋଇଛି। ଏଥିସହିତ ଚୋରି କାର୍ଯ୍ୟରେ ବ୍ୟବହୃତ ୨ଟି ମୋଟରସାଇକେଲ, ଗୋଟିଏ ମାରୁତି ଭ୍ୟାନ୍ ବି ଜବତ ହୋଇଛି। ବିଭିନ୍ନ ଜିଲ୍ଲାରୁ ମନ୍ଦିରରୁ ଏହି ଗ୍ୟାଙ୍ଗ ଚୋରି କରୁଥିଲେ ଏବଂ ଏ ଲିଙ୍କ ପାଇବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିଛି।